ମହିଳାଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଦାମୋଦର ପାଟନା ଗାଁର ଘଟଣା। ଶୌଚ ହେବା ପାଇଁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି ମହିଳା। କୂଳରେ ଚପଲ, ବ୍ରଶ, ସାବୁନ, ବାଲ୍ଟି ଥୁଆ ହୋଇଛି। ମହିଳା ଜଣକ ଜଣେ ପାଚିକା ଭାବେ କାମ କରୁଥିଲେ। ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ବନ୍ୟା ସ୍ଥିତି ଏବଂ ନଦୀଗୁଡ଼ିକରେ କୁମ୍ଭୀର ଆତଙ୍କ ଦେଖାଦେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅନେକ ସ୍ଥାନରେ କୁମ୍ଭୀର ଆତଙ୍କ ଆମେ ପୂର୍ବରୁ ଦେଖି ଆସିଛେ। ବର୍ତ୍ତମାନ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଦାମୋଦର ପାଟନା ଗାଁରୁ ଶୌଚ ହେବା ପାଇଁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି ଜଣେ ମହିଳା। ତାଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବାହିନୀ ଦ୍ୱାରା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜଖବର ମିଳିପାରିନାହିଁ। ପଟ୍ଟାମୁଣ୍ଡାଇ ବ୍ଲକ ଦାମୋଦରପାଟଣା ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ମହିଳାଙ୍କୁ ଟାଣି ନେଇଛି କୁମ୍ଭୀର। କାରଣ ଯାହା ସୂଚନା ରହୁଛି, ଶୌଚ ହେବା ପାଇଁ ସେ ଯାଇଥିଲେ, କୁମ୍ଭୀର ଆକ୍ରମଣର ଶିକାର ହୋଇଥିବା କଥା ପରିବାର ଲୋକେ, ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। କାରଣ କୂଳରେ ଚପଲ, ବ୍ରଶ, ସାବୁନ, ବାଲ୍ଟି ଥୁଆ ହୋଇଛି। ମହିଳା ଜଣକ ଜଣେ ପାଚିକା ଭାବରେ କାମ କରୁଥିଲେ ଏବଂ ଆଜି ସକାଳୁ ଶୌଚ ପାଇଁ ସେ ଯେତେବେଳେ ଯାଇଥିଲେ ଆଉ ନଦୀ କୂଳରୁ ସେ ଫେରି ନାହାନ୍ତି। କିନ୍ତୁ ନଦୀ କୂଳରେ ସମସ୍ତ ସାମଗ୍ରୀ ତାଙ୍କର ଥୁଆ ହୋଇଛି, ଚପଲ ଥୁଆ ହୋଇଛି, ବ୍ରଶ ଅଛି, ସାବୁନ, ବାଲ୍ଟି ସବୁ ଅଛି, କିନ୍ତୁ ମହିଳା ଜଣକ ନାହାନ୍ତି। ତେଣୁ କୁମ୍ଭୀର ଟାଣି ନେଇଥିବାର ଗୋଟେ ପ୍ରକାର ଆଶଙ୍କା କରାଯାଉଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ପଟ୍ଟାମୁଣ୍ଡାଇରୁ ସହଯୋଗୀ ପ୍ରଦୋଷ ବିଶ୍ୱାଳ ଆମ ସହିତ ରହୁଛନ୍ତି। ପ୍ରଦୋଷ, କ'ଣ ରହୁଛି ସୂଚନା? କେତେବେଳେ ଘଟଣା ଘଟିଲା? କେହି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ କି ଯିଏ ଘଟଣା ଦେଖିଛନ୍ତି, ତାଙ୍କୁ ଉଦ୍ଧାର କରିପାରିନଥିଲେ? କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀ ଦ୍ୱାରା ଯେତେବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ଆମେ ବାରମ୍ବାର କହି ଆସୁଥିଲୁ, ପୂର୍ବରୁ ମଧ୍ୟ କହିଛୁ, ଯେହେତୁ ବ୍ରାହ୍ମଣୀ ନଦୀ ଏକ ନଦୀ କୂଳିଆ ଅଞ୍ଚଳ ଏବଂ ଯେତେବେଳେ ବନ୍ୟା ପାଣି ଆସିଛି ନଦୀରୁ ବର୍ତ୍ତମାନ ଗାଁ ମୁହାଁ ହେଇଛି କୁମ୍ଭୀର। ଯଦି ଆମେ ଆଜିର ଘଟଣା ଦେଖିବା, ସେ ଯିଏ ରହିଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତ ଦାମୋଦରପୁର ପାଟଣା ଗାଁର ଯିଏ ସୁଚିତ୍ରା ଦାସ ରହିଛନ୍ତି, ସେ ସବୁଦିନ ପରି ଆଜି ମଧ୍ୟ ନଦୀକୁ ଯାଇଥିଲେ ଶୌଚ ହେବା ପାଇଁ। ଭୋର 5ଟା ବେଳେ, ଯାହା ଶୁଣାଯାଉଛି ଯେ ଭୋର 5ଟା ବେଳେ ନଦୀକୁ ଯାଇଥିଲେ ଶୌଚ ହେବା ପାଇଁ ଏବଂ ନଦୀ କୂଳରେ ତାଙ୍କର ସମଗ୍ର ଯେଉଁ ବାଲ୍ଟି କଥା କୁହନ୍ତୁ, ବ୍ରଶ, ସାବୁନ, ଟର୍ଚ୍ଚ ସମସ୍ତ ଜିନିଷ ନଦୀ କୂଳରେ ଥୁଆ ହେଇଛି। ତେବେ ଅନୁମାନ କରାଯାଉଛି ଯେ ତାଙ୍କୁ କୁମ୍ଭୀର ଟାଣି ନେଇଛି। ବର୍ତ୍ତମାନ ବନ ବିଭାଗ ଅଧିକାରୀ ଏବଂ ଅଗ୍ନିଶମ ଅଧିକାରୀ ନଦୀ ଭିତରେ ତାଙ୍କୁ ଖୋଜାଖୋଜି ଜାରି ରହିଛି, କାହିଁକିନା ଏଇଟା କୁମ୍ଭୀର ଅଞ୍ଚଳ, ବିଭିନ୍ନ ସମୟରେ କୁମ୍ଭୀର ମଣିଷ ଲଢ଼େଇ ଦେଖିବାକୁ ମଧ୍ୟ ମିଳିଛି ଆଗରୁ। ତେବେ ଆମ ସହିତ ଅଛନ୍ତି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ଘଟଣା ରହିଛି ଯେଉଁ ଟାଣି ନେଇଛି ସୂଚନା ମିଳୁଛି?
ଆମର ଏଇ ଯେ ବଢ଼ି ପାଣିରେ ସମସ୍ତ ନଳକୂପ ବୁଡ଼ି ଯାଇଥିଲା, ପାଣି ବହୁତ ଅସୁବିଧା, ତେଣୁ ସେ ନଈକି ଗାଧେଇ ଯାଇଥିଲେ, କୁମ୍ଭୀର ତାକୁ ନେଇଯାଇଛି। ଆଉ ଆମେ ଜାଣିବାକୁ ପାଉଛୁ କୁମ୍ଭୀର ନେଇଯାଇଛି।
ବର୍ତ୍ତମାନ କ'ଣ ଖୋଜାଖୋଜି ଜାରି ରହିଛି?
କହି ଓଡ୍ରାଫ ଟିମ୍ ଆସିଛନ୍ତି, ଖୋଜାଖୋଜି ଚାଲିଛି, ମିଳିଗଲେ ଦେଖା କଣ ହେଇଛି।
ନିଶ୍ଚିତ ଭାବେ ଆପଣ ଥିଲେ, ଆପଣ ଗାଁ ପାଖରେ ଥିଲେ, ସେଠି ଶୁଣିଛନ୍ତି, ସବୁ ଜାଣିଛନ୍ତି, କ'ଣ ଥିଲା ଘଟଣା?
ଘଟଣା ଥିଲା, ସେ ଶୌଚ ହେବା ପାଇଁ 5ଟା ବେଳେ ଆସିଥିଲା ନଦୀକି। ତାପରେ ଆଶା କରୁଛୁ ତାକୁ କୁମ୍ଭୀର ନେଇଯାଇଛି ବୋଲିକି। ବ୍ରସ୍ ଆଉ ସାବୁନ, ବାଲ୍ଟି ସବୁ ଥୁଆ ହେଇଛି। ଗତ ଥର ବି ଜଣକୁ ବି ସେଇଭଳି ନେଇଥିଲା। ଆଉ ଲୋକଙ୍କୁ ବି ସତର୍କ କଲାବେଳକୁ ଲୋକମାନେ, ଦାମୋଦରପାଟଣାରେ ଟିକେ ପାଣିର ସମସ୍ୟା ରହୁଛି, କାହିଁକି ଯେଉଁ ଆମର ଜଳ ଯୋଗାଣ ୱାଟର ସପ୍ଲାଏ ଠିକ୍ ପାଣି ଆସୁନାହିଁ, ଲୋକ ଶୌଚ ହେଇପାରୁନାହାନ୍ତି କି ପିଇବା ପାଣି ସଫିସିଏଣ୍ଟ ପାଉନାହାନ୍ତି, ବାଧ୍ୟ ହେଇକି ନଈକି ଯାଉଛନ୍ତି। ନଈକି ଗଲା ପରେ କୁମ୍ଭୀରର ଶିକାର ହେଉଛନ୍ତି।
ନିଶ୍ଚିତ ଆମ ପାଖରେ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି, ତାଙ୍କର ପୁରା ଟିମ୍ ବର୍ତ୍ତମାନ ନଦୀ ଗର୍ଭରେ ମହିଳାଙ୍କୁ ଖୋଜୁଛି। ଆମେ ତଥାପି ଆଲୋଚନା କରିବା, କେତେବେଳେ ଆପଣ ଖବର ପାଇଲେ ଆଉ ଯୋଉ ଟିମ୍ ବର୍ତ୍ତମାନ ଖୋଜୁଛି ଭିତରେ କ'ଣ ଚାଲିଛି?
ଆମେ 8ଟା 8:30 ଭିତରେ ଖବରଟି ପାଇଥିଲୁ ଆଉ ସବୁ ସାମଗ୍ରୀ ଧରିକି ବୋଟ୍ ସହ ଆସିକିନା ଏଠି ଫିଟିଂ କରି ଦେଖିଲୁ। ଆମ ଟିମ୍ ବି ଯାଇ ଖୋଜୁଛନ୍ତି, କିନ୍ତୁ ଖୋଜୁଛନ୍ତି, ଖୋଜି କିଛି ପାଇନାହାନ୍ତି। ତାଙ୍କ ସୁରାଗ ପାଇଲେ ଭାବୁଛୁ ଭଲ ହେବ।
ନିଶ୍ଚିତ ଭାବେ ମଧୁ, ମୁଁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯିଏ ସୁଚିତ୍ରା ଦାସ ଅଛନ୍ତି, ଜଣେ ଗରିବ ଶ୍ରେଣୀର ଲୋକ ଏବଂ ପାଚିକା ଭାବେ ସ୍ଥାନୀୟ ଯେଉଁ ସ୍କୁଲ ରହିଛି ଦାମୋଦର ପାଟଣା ନୋଡାଲ ସ୍କୁଲରେ ପାଚିକା ଭାବେ କାମ କରନ୍ତି ଏବଂ ଅତି ଗରିବ ଶ୍ରେଣୀ ହେଇଥିବାରୁ ସ୍ଥାନୀୟ ଲୋକମାନେ ସରକାରଙ୍କର ସହାୟତା ମଧ୍ୟ ଲୋଡ଼ିଛନ୍ତି। ତେବେ ଆଶା ରଖିବା ଯେ ଅଗ୍ନିଶମ ବାହିନୀ ଯେତେବେଳେ ଭିତରକୁ ଯାଇଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତେବେ କ'ଣ ମିଳୁଛି ସଫଳତା ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ତଥାପି ଏଇ ଯେଉଁ ଘଟଣା ଘଟିଛି, ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଗୋଟେ ଶୋକର ଛାୟା ଦେଖିବାକୁ ମିଳିଛି। ମଧୁ,
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଦୋଷ। ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ।